ଆଜି 9 ଅକ୍ଟୋବର 2025 ଗୁରୁବାରର ସବୁଠାରୁ 10ଟି ବଡ଼ ଖବର। ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିକି ଚ୍ୟାନେଲର ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିବେ। ଚାଲନ୍ତୁ ଆଗେଇବା। ବନ୍ଦ ହୋଇଯିବ ଏହି ସବୁ ବ୍ୟାଙ୍କ, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆକାଉଣ୍ଟ ଥିଲେ ହୋଇଯାଆନ୍ତୁ ସତର୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସମବାୟ ବ୍ୟାଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି, ମହାରାଷ୍ଟ୍ରର ସତାରାରେ ଥିବା ଜିଜା ମାତା ମହିଳା ସହକାରୀ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଏହାର କାରଣ ହେଉଛି ସମବାୟ ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ସମ୍ଭାବନାର ଅଭାବ। ଜିଜାମାତା ମହିଳା ସହକାରୀ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ପ୍ରଥମେ ଜୁନ୍ 30, 2016ରେ ଏକ ଆଦେଶ ଦ୍ୱାରା ପ୍ରତ୍ୟାହାର କରାଯାଇଥିଲା। ବ୍ୟାଙ୍କର ଆବେଦନ ପରେ ଏହାକୁ ଅକ୍ଟୋବର 23, 2019ରେ ପୁନଃସ୍ଥାପନ କରାଯାଇଥିଲା। ଆରବିଆଇ କହିଛି ଯେ ଆପିଲେଟ୍ କର୍ତ୍ତୃପକ୍ଷ ବ୍ୟାଙ୍କର ଆର୍ଥିକ ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ 2013-14 ଆର୍ଥିକ ବର୍ଷ ପାଇଁ ଏକ ଫୋରେନ୍ସିକ୍ସ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲା। ରିଜର୍ଭ ବ୍ୟାଙ୍କ ଏହି ଉଦ୍ଦେଶ୍ୟରେ ଜଣେ ଅଡିଟରଙ୍କୁ ଚୟନ କରିଥିଲା, କିନ୍ତୁ ବ୍ୟାଙ୍କର ପର୍ଯ୍ୟାପ୍ତ ସହଯୋଗ ଅଭାବରୁ ଅଡିଟ୍ ସମାପ୍ତ ହୋଇପାରିଲା ନାହିଁ। ଲାଇସେନ୍ସ ବାତିଲ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ମଧ୍ୟବର୍ତ୍ତୀକାଳୀନ ମୂଲ୍ୟାୟନ ଆଧାରରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ପରବର୍ତ୍ତୀ ଖବର, ବିଏମ୍ସିର କୁକୁର ଗଣତି 4.5 ଲକ୍ଷ ଖର୍ଚ୍ଚ, ଫଳ ଶୂନ୍ୟ, ସଂଖ୍ୟା ଦେବାକୁ ଲାଜ ମାଡୁଛି। ଭୁବନେଶ୍ୱର, ରାଜ୍ୟରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ କୁକୁର ଗଣତି କରୁଛି ବୋଲି ଡିମ୍ ଡିମ୍ ପିଟିଲେ। ଏ ବାବଦରେ ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫଳ ଶୂନ୍ୟ। ସ୍ଥିତି ଏପରି ଯେ ତଥ୍ୟ ଦେବାକୁ ବି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଲାଜ ମାଡୁଛି। କାରଣ ଯେଉଁମାନେ ଗଣତିରେ ନିୟୋଜିତ ଥିଲେ, ସେମାନେ କୁକୁର ଗଣତି ଠିକ୍ସେ କରିପାରିଲେନି। କହୁଥିଲେ ପ୍ରାୟ 70,000 ବୁଲା କୁକୁର ରାଜଧାନୀରେ ଅଛନ୍ତି, କିନ୍ତୁ ଗଣିଲା ବେଳକୁ କୁକୁର ସଂଖ୍ୟା ଏହାର ଅଧାକୁ ଖସି ଆସିଲା। ଏଣୁ ଗଣତି ଠିକ୍ସେ ହୋଇନଥିବା ଜାଣିବା ପରେ ଭୁବନେଶ୍ୱର ମହାନଗର ନିଗମ ତଥ୍ୟ ଲୁଚାଇଥିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା, ରାଜନୀତିରେ ହଲଚଲ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କମ୍ପିଲାଣି ପ୍ରଚାର ମଇଦାନ। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜ ଜଙ୍ଘରେ ପ୍ରସ୍ତୁତ କଲେଣି ରଣନୀତି। ଏହାରି ଭିତରେ କଂଗ୍ରେସ କରିଛି ବଡ଼ ଘୋଷଣା। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରେସ୍ ରିଲିଜ୍ ଜାରି କରି କଂଗ୍ରେସ କହିଛି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଓଡ଼ିଶା ବିଧାନସଭାର ଆଗାମୀ ଉପନିର୍ବାଚନ ପାଇଁ 71ତମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଘାସିମରା ମାଝୀଙ୍କ ପ୍ରାର୍ଥୀତ୍ୱକୁ ଅନୁମୋଦନ କରିଛନ୍ତି। ସେପଟେ ଚର୍ଚ୍ଚା ହେଉଛି, ଆଦିବାସୀ ପ୍ରାର୍ଥୀ ହେବେ କି ଭାଜପା? ଭାଜପା ପ୍ରଭାରୀ ଲତା ଉସେଣ୍ଡିଙ୍କ ବୟାନ ପରେ ବଢ଼ିଲା ଖର୍ଚ୍ଚ। ନୂଆପଡ଼ାରେ ଆଦିବାସୀଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଦିବାସୀ ଚେହେରା ଦେଇଛନ୍ତି ଭାଜପା। ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଦିଆଯିବ ବୋଲି ଲତା ଉସେଣ୍ଡି କହିଛନ୍ତି। ପରବର୍ତ୍ତୀ ଖବର, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସୁଛି ଏକ ଲଘୁଚାପ। 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ଏହା ଲଘୁଚାପରେ ପରିଣତ ହେବ ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେପଟେ ଉତ୍ତର ଉପକୂଳ ଓଡ଼ିଶା ଉପରେ ସକ୍ରିୟ ରହିଛି ଟ୍ରପ୍ ଲାଇନ୍। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା କାଲି ପାଇଁ 20 ଜିଲ୍ଲା ଓ ଆସନ୍ତା ପରଦିନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଆଠଟି ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଆଠଟି ମ୍ୟାଚ୍ ଖେଳିବ, ଯେଉଁଥିରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ସାମିଲ ଅଛି। ଭାରତ ପ୍ରଥମେ ଏହି ଦୁଇଟି ସିରିଜ୍ ପାଇଁ ଦଳ ଘୋଷଣା କରିଥିଲା। ତାପରେ ଅଷ୍ଟ୍ରେଲିଆ ଟି-20 ଏବଂ ଓଡ଼ିଆ ସିରିଜ୍ ଉଭୟ ପାଇଁ ଦଳ ଘୋଷଣା କରିଥିଲା। ଆସନ୍ତୁ ଜାଣିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ ମ୍ୟାଚ୍ ସମୟ ବିଷୟରେ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଭାରତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ତିନି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଦିନିକିଆ ସିରିଜ୍ 19 ଅକ୍ଟୋବରରୁ ଆରମ୍ଭ ହୋଇ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ତିନୋଟି ମ୍ୟାଚ୍ ସକାଳ 9ରୁ ଆରମ୍ଭ ହେବ। ତାପରେ ଟି-20 ସିରିଜ୍ 29 ଅକ୍ଟୋବରରୁ ଆରମ୍ଭ ହୋଇ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଅପରାହ୍ନ 1:45ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ଛୁଟି, 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। ହଠାତ୍ କାହିଁକି ଏ ଛୁଟି ଘୋଷଣା? କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, କାର୍ଯ୍ୟ 7 ଅକ୍ଟୋବରରେ ଶେଷ ହେବାର କଥା ଥିଲା। କିଛି ଜିଲ୍ଲାରେ ସର୍ଭେ ପ୍ରାୟ ସମାପ୍ତ ହୋଇଛି, କିନ୍ତୁ ଅନ୍ୟ ଜିଲ୍ଲାରେ ବିଳମ୍ବ ହେଉଛି। ସାରା ରାଜ୍ୟରେ ସର୍ଭେ ଆମର ଆଶା ଅନୁଯାୟୀ ହୋଇନାହିଁ। 20 ଲକ୍ଷ ଟଙ୍କାର ଅନୁଗ୍ରସ୍ତ ରାଶି ଘୋଷଣା। ପରବର୍ତ୍ତୀ ଖବର, କଟକକୁ ଫେରୁଛି ଶାନ୍ତି, ହଟିଲା କର୍ଫ୍ୟୁ, ଗିରଫ ହେଲେଣି 19 ଜଣ। କଟକରେ ସ୍ୱାଭାବିକ ହେଲା ଜୀବନଯାତ୍ରା। ସକାଳେ କର୍ଫ୍ୟୁ ହଟୁଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ଫଳରେ ଲୋକେ ବାହାରକୁ ବାହାରିଛନ୍ତି। ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ତେବେ ସ୍ପର୍ଶକାତର ଅଞ୍ଚଳରେ ପୋଲିସର ନଜର ରହିଛି। ସ୍ପର୍ଶକାତର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଦରଘା ବଜାର ଓ ହାତୀ ପୋଖରୀ ଉପରେ କଡ଼ା ନଜର ରଖାଯାଇଛି। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦୁର୍ଗାପୂଜା ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ସ୍ଥିତି ବିଗିଡ଼ି ଯାଇଥିଲା। ସେପଟେ କଟକ ହିଂସା ଘଟଣାରେ ଆଉ ଜଣକୁ ଗିରଫ କରିଛି ପୋଲିସ। ମୋଟ ଗିରଫଦାରୀଙ୍କ ସଂଖ୍ୟା 19କୁ ବଢ଼ିଛି। ଗିରଫ ଯୁବକ ବିକାଶ ମହାରଣା ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଆଉ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରି ଉସୁକାଉଥିବା ଅଭିଯୋଗ ହୋଇଥିଲା। ବିକାଶଙ୍କୁ ଗିରଫ କରିଛି ମର୍ତ୍ତକ ନଗର ଥାନା ପୋଲିସ। ସେପଟେ ଗିରଫଙ୍କୁ ନେଇ ପ୍ରତିବାଦ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ପରବର୍ତ୍ତୀ ଖବର, ମୋବାଇଲ ଧରିବାକୁ ମନା କଲେ ବାପା, ରାଗି ଯାଇ ଚରମ ନିଷ୍ପତ୍ତି ନେଲେ ନାବାଳିକା। ମାଲକାନଗିରି ଖଇରପୁଟୁ ଦୁର୍ଯ୍ୟୋଧନ ପାତ୍ର ଜଗନ୍ନାଥ ମାଝୀ, ବୟସ ମାତ୍ର 10 ବର୍ଷ। ଜୀବନ କ'ଣ ଭଲ ଭାବେ ଜାଣିନାହାନ୍ତି। ମୋବାଇଲ ଦେଖିବାକୁ ଜିଦ୍ ଧରିଲେ। ବାପା ମନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନ ଗୋବିନ୍ଦପାଲି ଢେପସାହିରୁ ସାମ୍ନାକୁ ଆସିଛି। ମୃତା ହେଲେ ଢେପସାହି ବାସିନ୍ଦା ଅର୍ଜୁନ କିଷାନୀଙ୍କ ଝିଅ ରୂପାଲି। ସୂଚନା ଅନୁଯାୟୀ, ସୋମବାର ରାତିରେ ରୂପାଲି ବାପାଙ୍କୁ ମୋବାଇଲ ମାଗିଥିଲେ। ଅର୍ଜୁନ ଝିଅଙ୍କୁ ମୋବାଇଲ ଦେବାକୁ ମନା କରିଦେଇଥିଲେ। ଏଥିରେ ସେ ରାଗିଯାଇ ଏକ ରୁମ୍ରେ ନିଜକୁ ବନ୍ଦ କରିଦେଇଥିଲେ। ମା ବାପା ଏହାକୁ ଅଣଦେଖା କରି ଶୋଇବାକୁ ଚାଲି ଯାଇଥିଲେ। ଅର୍ଜୁନ ଘର ବାହାରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଅନ୍ୟ କୋଠରୀରେ ଶୋଇଥିଲେ। ଏହାପରେ ବିଳମ୍ବିତ ରାତିରେ ରୂପାଲି ଦୁଆର ବନ୍ଧରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିବା ଅନୁମାନ କରାଯାଇଛି। ମଙ୍ଗଳବାର ଭୋର 4ଟାରେ ଝିଅଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଅର୍ଜୁନ ଉଦ୍ଧାର କରି ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ଖବର, ଅଟଳ ପେନ୍ସନ୍ ଯୋଜନା ରେଜିଷ୍ଟ୍ରେସନରେ ବଡ଼ ପରିବର୍ତ୍ତନ, ବଦଳିଲା ନିୟମ, ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ଅଟଳ ପେନ୍ସନ୍ ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଆପ୍ଲାଏ ଫର୍ମଗୁଡ଼ିକ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧ ହେବ। ଯୋଜନା ଅଧୀନରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ୍ ଏବଂ ସମ୍ବନ୍ଧିତ ସେବାଗୁଡ଼ିକ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣର ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା। ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ଲାଇଭ୍ 8କୁ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଘଟିଯାଉଥିବା ଘଟଣା ଉପରେ ଭିଡ଼ିଓ ଦେଖନ୍ତୁ।